ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। 26 ଜୁନ୍ ଅଧରାତିରେ ଗୋଡ଼ଭଗା ଆଉ ବେଜାମୁଣ୍ଡାରେ ଦୁଇଟା ଏଟିଏମ୍ନୁ ବଡ଼ ଚୋରି ଘଟଣା ଘଟିଛେ। ବରଗଡ଼ ସମ୍ବଲପୁର ସୀମାର ଗୋଡ଼ଭଗା ଫାଣ୍ଡି ତଥା ଗୋଶାଲା ଫାଣ୍ଡି ନିକଟରେ ଥିବା ୟୁକୋ ବ୍ୟାଙ୍କ ଏଟିଏମ୍ନୁ ଚୋରି ହୋଇଥିବା ସୂଚନା ରହିଛି। ଚୋରମାନେ ବ୍ୟାଙ୍କର ସିସି କ୍ୟାମେରାରେ ରଙ୍ଗ ବୁଲେଇକରି ଚୋରି କରିଥିଲେ। ସେମାନେ ଏଟିଏମ୍ କାଟବାର ଲାଗି ଗ୍ୟାସ୍ କଟର ବ୍ୟବହାର କରବାର ଖବର ରହିଛି। କିନ୍ତୁ ଏଟିଏମ୍ ସାମ୍ନାରେ ଥିବା ସିସି କ୍ୟାମେରାରେ ଚାରି ଜଣ ହେଲମେଟ୍ ପିନ୍ଧିଥିବା ଚୋର ଚିହ୍ନିତ ହେବାର ଚର୍ଚ୍ଚା ହେଉଛି। ଚୋରମାନେ ଘଣ୍ଟା ଘଣ୍ଟା ଧରିକରି ଚୋରି କରିଥିଲେ, ତଥାପି କାହାକେ କିଛି ଜଣା ନାଇଁ ପଡ଼ବାର ଲାଗି ଲୋକଙ୍କର ଭିତରେ ଚର୍ଚ୍ଚା ହେଉଛି ଯେ ପ୍ରଶାସନ ଲାଗି ଇଟା ଖୋଲା ଚ୍ୟାଲେଞ୍ଜ ରହିଛେ। ଅଭିଯୋଗ ପରେ ସମ୍ବଲପୁର ଏସ୍ପି ଡକ୍ଟର କମର ବିଶାଲ ସିଂ ତଥା ସାଇଣ୍ଟିଫିକ୍ ଟିମ୍ ପହଞ୍ଚିକରି ତଦନ୍ତ ଆରମ୍ଭ କଲେ। ବୁର୍ଲା ଏସ୍ଡିପିଓ ଶିଶୁ ରଞ୍ଜନ ମହାପାତ୍ର ଅଧିକ ତନାଘନାର ସୂଚନା ଦେଇଛନ୍। ସୂଚନା ଥାଉ ଯେ ଚୋରମାନେ ଗୋଡ଼ଭଗାନୁ 8 ଆଉ ବେଜାମୁଣ୍ଡାନୁ 16 ଲକ୍ଷ ଟଙ୍କା ଚୋରି କରିଛନ୍।